ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମ ପକ୍ଷରୁ ପାଳିତ ହେଲା 54ତମ ଇଞ୍ଜିନିୟର୍ସ ଦିବସ ଓ ଫୋରମର 19ତମ ବାର୍ଷିକ ଉତ୍ସବ। ରାଷ୍ଟ୍ରର ଭିତ୍ତିଭୂମି ବିକାଶରେ ଇଞ୍ଜିନିୟରମାନଙ୍କ ଅବଦାନ ସମ୍ପର୍କରେ ଅତିଥିଙ୍କ ଗୁରୁତ୍ୱାରୋପ। ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମ ପକ୍ଷରୁ 54ତମ ଇଞ୍ଜିନିୟର୍ସ ଦିବସ ତଥା ଫୋରମର 19ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଓଡ଼ିଶା ଭବନରେ ପାଳିତ ହୋଇଯାଇଛି। ଫୋରମର ସଭାପତି ବିଦ୍ୟୁତ ବିଭାଗର ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ଏଇ ଯେଉଁ ଇଞ୍ଜିନିୟର ଦିବସ ଆଜି ପାଳନ କରୁଛୁ, ସାର୍ ମାନେ ସାର୍ ବିଶ୍ୱେଶ୍ୱରାୟଙ୍କର, ସିଏ ଖାଲି ଜଣେ ଇଞ୍ଜିନିୟର ନଥିଲେ, ସିଏ ଥିଲେ ଇଞ୍ଜିନିୟରମାନଙ୍କର ପଥ ପ୍ରଦର୍ଶକ। ଏବଂ ଯେଉଁଟା ଆମେ କହୁ ଯେ ଅନେଷ୍ଟି, ସିନସିୟରିଟି, ପଙ୍କ୍ଚୁଆଲିଟି, ଅର୍ଥାତ୍ ସଚ୍ଚୋଟତା ଏବଂ କର୍ମକୁଶଳତା ଏବଂ ଯେଉଁଟା କହନ୍ତି ସମୟାନୁବର୍ତ୍ତିତା, ଏଇ ଜିନିଷଟାକୁ ସେ ପୁରାପୁରି ମାନୁଥିଲେ। ଯେଉଁଟାକୁ ସେଇ ବାର୍ତ୍ତା ଦେଇଥିଲେ ଆମର ଇଞ୍ଜିନିୟର ଭାଇମାନଙ୍କୁ, ସେଇ ବାର୍ତ୍ତାକୁ ପାଳନ କରିବା ପାଇଁ। ଏବଂ ସେଇ ବାର୍ତ୍ତା ପାଳନ ଆମେ କରୁଛୁ ଏବଂ ଚେଷ୍ଟା କରୁଛୁ ମଧ୍ୟ ସେଇ ଉଦ୍ଦେଶ୍ୟରେ ସେ ପାଳନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ଆସିକି ପହଞ୍ଚିଲାଣି, ଭାରତର ଅବସ୍ଥା, ଏଇ ଅବସ୍ଥାରେ ଇଞ୍ଜିନିୟର୍ସ, ପ୍ରକୃତରେ ଇଞ୍ଜିନିୟରମାନଙ୍କର କାର୍ଯ୍ୟ ବହୁତ ଅଛି। They are the backbone of the country. ତେଣୁ ସେମାନଙ୍କୁ ଆଗେଇବାକୁ ପଡ଼ିବ, ସେମାନଙ୍କୁ ସମୟାନୁବର୍ତ୍ତିତା ହେବାକୁ ପଡ଼ିବ, ସେମାନଙ୍କୁ ସଚ୍ଚୋଟତା ହେବାକୁ ପଡ଼ିବ। ମୁଁ ସବୁବେଳେ ସବୁ ସମୟରେ ଯେତେବେଳେ ଯେଉଁ ଇଞ୍ଜିନିୟରମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ, ମୁଁ ଏଇଟା ସେମାନଙ୍କୁ ବାର୍ତ୍ତା ଦିଏ। କାହିଁକି ଆମେ ଯଦିଓ ଦାୟାଦ, ସାର୍ ବିଶ୍ୱେଶ୍ୱରାୟଙ୍କ ଦାୟାଦ, ସେ ଯେଉଁ ପ୍ରକାର ଯେଉଁ ନୀତିରେ ଚାଲିଥିଲେ, ସେଇ ନୀତିରେ ଆମେ ଯଦି ଚାଲିବା, ତାହେଲେ ଏ ଦେଶ ନିଶ୍ଚିତ ଉନ୍ନତି ହେବ।
ନିକଟ ଅତୀତରେ ଇହଧାମ ପରିତ୍ୟାଗ କରିଥିବା ସଂଗଠନର ବରିଷ୍ଠ ଉପଦେଷ୍ଟା ସ୍ୱର୍ଗତ ଇଞ୍ଜିନିୟର ଧନଞ୍ଜୟ ବେହେରା ଓ ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ସରକାରଙ୍କ ଅମର ଆତ୍ମା ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହିତ ରାଷ୍ଟ୍ରର ମହାନ ବ୍ୟକ୍ତିତ୍ୱ ଭାରତରତ୍ନ ସାର୍ ଏମ୍ ବିଶ୍ୱେଶ୍ୱରାୟଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ସହ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସଂଗଠନର ଉପସଭାପତି ଇଞ୍ଜିନିୟର ଶଶାଙ୍କ ଶେଖର ଦେ ବିଶ୍ୱେଶ୍ୱରାୟଙ୍କ ଜୀବନାଦର୍ଶ ସମ୍ପର୍କରେ ସୂଚନା ଦେଇଥିବା ବେଳେ କାର୍ଯ୍ୟକାରୀ ସଦସ୍ୟ ଇଞ୍ଜିନିୟର ହେମନ୍ତ କୁମାର ଜେନା ଚଳିତ ଇଞ୍ଜିନିୟର୍ସ ଦିବସର ଜାତୀୟ ସ୍ତର ବାର୍ତ୍ତା ପାଠ କରିଥିଲେ। ଉପସଭାପତି ଇଞ୍ଜିନିୟର ଗୌରାଙ୍ଗ ଚରଣ ସାହୁ, ବରିଷ୍ଠ ଉପଦେଷ୍ଟା ଇଞ୍ଜିନିୟର ବନମାଳୀ ନାୟକ ଏବଂ ଇଞ୍ଜିନିୟର ଧରଣୀଧର ମିଶ୍ର ଏଥିରେ ଯୋଗଦେଇ ରାଷ୍ଟ୍ରର ଭିତ୍ତିଭୂମି ବିକାଶରେ ଇଞ୍ଜିନିୟରମାନଙ୍କ ଅବଦାନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଗଠନର ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିବା ବେଳେ ଇଞ୍ଜିନିୟର ଶ୍ୟାମସୁନ୍ଦର ମିଶ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଇଞ୍ଜିନିୟର ବିଜୟ କୁମାର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଇଞ୍ଜିନିୟର୍ସ ଦିବସ ଅବସରରେ ଫୋରମ ପକ୍ଷରୁ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ, ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରରେ ରକ୍ତଦାନ ଶିବିର ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Engineer Anil Kumar Panda, engineer Sukumar Nayak, engineer Srinivas De, engineer Natabar Pradhan, engineer Kumar Kartik, engineer Dambarudhar Bishoyi, engineer Saroj Kumar Chand ପ୍ରମୁଖ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।